ଡ଼କ୍ଟର ଆର.ସି. ସାମନ୍ତରାୟ ମହାବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳନ ହେଲା ମକର ସଂକ୍ରାନ୍ତି ଉତ୍ସବ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଥିବା ଡ଼କ୍ଟର ଆର.ସି. ସାମନ୍ତରାୟ ମହାବିଦ୍ୟାଳୟରେ ଏକ ଭକ୍ତିମୟ ପରିବେଶରେ ଖୁବ୍ ଧୁମଧାମରେ ମକର ସଂକ୍ରାନ୍ତି ପାଳନ କରାଯାଇଛି। ସେଠାରେ ପିଲାମାନଙ୍କ ଦ୍ୱାରା ଯଜ୍ଞ, ଯାହାକି 51 ଗୋଟି କୁଣ୍ଡ ଯଜ୍ଞ ଓ କଥା ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟଙ୍କ ପ୍ରବଚନ ସହ ତାଙ୍କ ନେତୃତ୍ୱରେ ଯଜ୍ଞ ଆରମ୍ଭ ହୋଇଥିଲା। ପରେ ପ୍ରବଚନ ହୋଇ କଲେଜର ସେକ୍ରେଟାରୀ ଡାକ୍ତର ଏଲ୍ଟାଡ କାଇଣ୍ଡ ସେଠ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ମଳୟ କୁମାର ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରାଯାଇଛି। କାର୍ଯ୍ୟକ୍ରମରେ କିଶୋର ପ୍ରସାଦ ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସୀ ସହଯୋଗ କରିଥିଲେ। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ report, dreams rider news.
I would just like to say today we are here to observe Makara Sankranti. It's a very auspicious day, and I'd like to say that Hindu culture is the greatest culture in the world. It is the oldest culture in the world, and it is everything that we do and observe, it's all scientific. So we are here to observe today with the students, and the students themselves participated because we know that if we go back to our culture, we go back to our ancient history, that we will become once again the global superpower and the greatest country that we were for thousands of years in our history. So I just want to say that by observing this culture, it not only makes us smarter, it makes us better people, it makes us wiser people, it makes us more honest, more sincere, more truthful. And the key thing is that Hindu culture is all about God, the Father, the country, and the family. So that's what I want to say. Thank you.
ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ଜୀବନକୁ ଉତ୍ତର କରିବା ପାଇଁ, ଉତ୍ତରୁ ଉତ୍ତର, ଉତ୍ତରରୁ ଉତ୍ତମ ହେବା ପାଇଁ ଆଜିର ଦିନରେ ପ୍ରାୟ ସଂକଳ୍ପ ନେବା ପାଇଁ ଆମ ସମସ୍ତଙ୍କୁ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ସେଥିପାଇଁ ଆଜି ଏହି କଲେଜ ପରିସରରେ ଆମେ ସମସ୍ତେ 51 କୁଣ୍ଡୀୟ ଯଜ୍ଞ କଲେ ଏବଂ ବେଦର ପ୍ରବଚନ, ବୈଦିକ ପ୍ରବଚନ କରିବା, ଯଜ୍ଞର ମହତ୍ତ୍ୱ ସମ୍ପର୍କରେ ପିଲାମାନଙ୍କୁ ବୁଝେଇଲେ ଏବଂ ଯଜ୍ଞ କରିବା ଦ୍ୱାରା କେମିତି ବାୟୁମଣ୍ଡଳରେ ଶୁଦ୍ଧ ହୁଏ ଏବଂ ଆମ ଭିତରେ ଆଧ୍ୟାତ୍ମିକତା ଜାଗ୍ରତ ହୁଏ, ଏସବୁ ସମ୍ବନ୍ଧରେ ପିଲାମାନଙ୍କୁ ଆମେ ବୁଝେଇଲେ। ଦୁଇଟି କଥା ହେଉଛି, ଆଜି ଯଜ୍ଞ କରାଯାଉ ନାହିଁ ବୋଲି ଏବଂ ବୃକ୍ଷରୋପଣ ହେଉନାହିଁ ବୋଲି ବାୟୁମଣ୍ଡଳ ଅତ୍ୟନ୍ତ ପ୍ରଦୂଷିତ ହେଇଛି। ତେଣୁ ଯଦି ସମସ୍ତ ଗ୍ରାମରେ ଓ ସମସ୍ତ ନଗରରେ ଓ ରାଜ୍ୟସ୍ତରରେ ଯଦି ବିଶାଳ ବିଶାଳ ଯଜ୍ଞ ଏବଂ ବୃକ୍ଷରୋପଣ ଆୟୋଜନ କରାଯାଆନ୍ତା, ତାହେଲେ ବାୟୁମଣ୍ଡଳ ଶୁଦ୍ଧ ହୁଅନ୍ତା, ପ୍ରତ୍ୟେକ ଲୋକ ବଞ୍ଚିପାରନ୍ତେ। ଏହା ହିଁ ଯଜ୍ଞର ମୂଳ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି, ଯଜ୍ଞ କରିବା ଦ୍ୱାରା ଆମେ ଯେତେବେଳେ ଆହୁତି ପ୍ରଦାନ କରୁଛୁ, କହୁଛୁ ଇଦଂ ନ ମମ, ଇଏ ମୋର ନୁହେଁ। ସ୍ୱାର୍ଥ, ଅହଙ୍କାର ଏବଂ ନିଜର ଯେଉଁ ଅତ୍ୟନ୍ତ ସଂକୀର୍ଣ୍ଣ ବୃତ୍ତିକୁ ବିନାଶ କରିବା ପାଇଁ ଯଜ୍ଞ ହେଉଛି ଏକମାତ୍ର ସାଧନ। ଆଜି ଏଇଭଳି ପବିତ୍ର କାର୍ଯ୍ୟ ହେଇଥିବାରୁ ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ବାରମ୍ବାର ବାରମ୍ବାର ଏଭଳି ସୁଯୋଗ ଆମକୁ ସୃଷ୍ଟି କରାଯାଉ ଏବଂ ଏଭଳି ପବିତ୍ର କାମ କଲେ ଜଗତର କଲ୍ୟାଣ ହେବ ଓ ନିଜର କଲ୍ୟାଣ ମଧ୍ୟ ହେବ। ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତେ ସୁଖରେ ରହନ୍ତୁ। ଏଇ ସମସ୍ତେ ସୁଖରେ ରହିବାର ଏକମାତ୍ର କାର୍ଯ୍ୟ ହେଉଛି ଯଜ୍ଞ। କାରଣ ଆମେ ପ୍ରସାଦ ଦେଲେ କିଛି ଲୋକଙ୍କୁ ଦେବା, କିନ୍ତୁ ଯଜ୍ଞ ପ୍ରସାଦ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ବାୟୁମଣ୍ଡଳ ଦ୍ୱାରା ପବିତ୍ର କରିବ। ଏଥିପାଇଁ ଏ କାର୍ଯ୍ୟକ୍ରମ ପ୍ରଭୁଙ୍କ କୃପାରୁ ବାରମ୍ବାର ହଉ, ଏହି ପ୍ରାର୍ଥନା।
ଯଜ୍ଞର କାର୍ଯ୍ୟକ୍ରମ ହେଉଛି, ଦେଖାଗଲା ସମସ୍ତ ପିଲାମାନେ ମଧ୍ୟ ଏ ଯଜ୍ଞରେ ସାମିଲ ହେଇଥିଲେ, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଡ଼କ୍ଟର ଆର.ସି. ସାମନ୍ତରାୟ କଲେଜର ଉପାଧ୍ୟକ୍ଷ। ଆଜି ହେଉଛି ଗୋଟେ ପବିତ୍ର ଦିବସ, ଯିଏକି ମକର ସଂକ୍ରାନ୍ତି। ଆଜିର ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଅନୁଷ୍ଠାନରେ ଆମର ହୋମଯଜ୍ଞ ଆୟୋଜନ ହୁଏ। ଏଇ ବର୍ଷ ଏଇ ସଂକ୍ରାନ୍ତିରେ ଆମେ ଟିକେ ଭାବିଲୁ କି ତାକୁ ଟିକେ ଅଲଗା ପ୍ରକାର ଆରେଞ୍ଜମେଣ୍ଟ କରିବୁ। ସେଥିପାଇଁ ଆମର ବାହାରୁ ବ୍ରାହ୍ମଣ ମହାଶୟ ଆସିଥିଲେ ଏବଂ ଆମେ 51 ଆହୁତି ଦେବା ପାଇଁ ଆମେ ଆଜି ମାନେ ତାର କାର୍ଯ୍ୟକ୍ରମ ଆମେ ରଖିଥିଲୁ। 51 ଆହୁତି ଦେବେ ଏବଂ ତା ମଧ୍ୟ ଆମର କେହି ମାନେ ଅଧ୍ୟାପକ କି ଅଧ୍ୟାପିକା ତାଙ୍କ ଦ୍ୱାରା ନୁହେଁ, ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମର ଆଜିର ଯେଉଁ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ବହୁତ ଭଲ ଭାବରେ ଆମର ଆଜି ସୁଚାରୁ ରୂପେ ସେଇଟା ପୂରଣ ହେଲା, ଯେ କି 51 ଆହୁତି ଆମର ଆଜି ଠାକୁରଙ୍କୁ ପ୍ରଦାନ କରାଗଲା ଏଇ ମକର ସଂକ୍ରାନ୍ତି ଅବସରରେ। ଏବଂ ଏହି ଅବସରରେ ଆମେ ମଧ୍ୟ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଯଜ୍ଞକୁ ତାଙ୍କର ମାଧ୍ୟମରେ ସୁଚାରୁ ରୂପେ ଆମେ ପାଳନ କଲୁ।
ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କ କଲେଜରେ ମହାଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ ହେଇଛି, ଆପଣ କ'ଣ ମତାମତ ଦେବେ?
ନମସ୍କାର, ଜୟ ଜଗନ୍ନାଥ। ହିନ୍ଦୁ ଧର୍ମ, ସନାତନ ସଂସ୍କୃତି ଏ ପୃଥିବୀର ସର୍ବଶ୍ରେଷ୍ଠ, ସର୍ବପୁରାତନ।
ବୈଜ୍ଞାନିକ ସମ୍ମତ ସଂସ୍କୃତି। ତେଣୁ ଏହି ସଂସ୍କୃତିର ଆଜି ଏକ ଅନେକ ବଡ଼ ପର୍ବ, ସେ ପର୍ବର ନାଁ ହେଉଛି ମକର ସଂକ୍ରାନ୍ତି। ତେଣୁ ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଆଜିର ଯୁବପିଢ଼ି କେମିତି ସନାତନ ସଂସ୍କୃତିକୁ ଆପଣେଇବ ଆଉ ସନାତନ ସଂସ୍କୃତିର ମହତ୍ତ୍ୱ ସେ କେମିତି ବୁଝିବ, ସେଥିପାଇଁ ଆମର ବୈଦିକ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କୁ ଆମେ ଡାକିଛୁ। ଆଉ ସେ ଆମ ଅନୁରୋଧ କ୍ରମେ ଆସି ପିଲାଙ୍କୁ 51 କୁଣ୍ଡୀୟ ଯଜ୍ଞ ମହୋତ୍ସବ କରିଛନ୍ତି। ତେଣୁ ୟା ପରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଅଛି ଏବଂ ଆମେ ଆଖପାଖ ଗ୍ରାମରୁ ମଧ୍ୟ କିଛି ଶ୍ରୋତାମାନଙ୍କୁ ନିମନ୍ତ୍ରଣ କରିଛୁ, ଯିଏକି ଆସିବେ, ଏହି ଆଧ୍ୟାତ୍ମିକ ପ୍ରବଚନର ଲାଭ ଉଠାଇବେ। ଧନ୍ୟବାଦ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।